ବିଜେପି ଉପରେ ବର୍ଷିଛନ୍ତି ଏନସିପି ନେତା ଶରଦ ପାୱାର। ଦେଶର ବିଭିନ୍ନ ଅଞ୍ଚଳରେ ଦଳ ତଳକୁ ତଳକୁ ଖସୁଥିବା ବେଳେ ବର୍ତ୍ତମାନ କ୍ଷମତାର ବ୍ୟାପକ ଅପବ୍ୟବହାର ଉପରେ ହିଁ ଭରସା କରିଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ଅବସରରେ ଶରଦ ପାୱାର ଏକଥା କହିଛନ୍ତି। ବିଜେପି ସହ ମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ଦଳକୁ ଲୋକେ ସମର୍ଥନ କରୁନଥିବା ସେ କହିଛନ୍ତି। ସାରା ଦେଶରେ ଏଭଳି ଚିତ୍ର ଦେଖିବାକୁ ମିଳୁଥିବା କୁହାଯାଇଛି। ଦକ୍ଷିଣ ଭାରତର ଗୋଟିଏ ବି ରାଜ୍ୟରେ ବିଜେପି କ୍ଷମତାରେ ନଥିବା ସେ କହିଛନ୍ତି। ଗୋଟିଏ ପଟେ ପୁତ୍ର ଅଜିତ ପାୱାର ନିଜ ସମର୍ଥିତ ଏନସିପି ବିଧାୟକମାନଙ୍କୁ ନେଇ ବିଜେପି ସହ ହାତ ମିଳାଇଥିବା ବେଳେ ଦଳର ନାଁ ଓ ଚିହ୍ନ ପାଇଁ ଦାବି କରୁଛନ୍ତି। ସେପଟେ ଶରଦ ପାୱାର ପୁଣି ଥରେ ଏନସିପିକୁ ନୂଆ ରୂପ ଦେବାକୁ ଉଦ୍ୟମ କରୁଥିବା କୁହାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ବିଜେପିକୁ ଟାର୍ଗେଟ କରି ଶରଦ ପାୱାର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଶିବସେନାକୁ ଭାଙ୍ଗି ମହାରାଷ୍ଟ୍ରରେ ବିଜେପି କ୍ଷମତାକୁ ଆସିଥିବା ସେ କହିଥିବା ବେଳେ ସମାନ ଫର୍ମୁଲା ଆପଣାଇ ବିଜେପି ଗୋଆ, ମଧ୍ୟପ୍ରଦେଶରେ ମଧ୍ୟ କ୍ଷମତାକୁ ଆସିଥିଲା। ବିଜେପି କେବଳ ଗୁଜୁରାଟରେ କ୍ଷମତା ବଜାୟ ରଖିବାକୁ ସମର୍ଥ ହୋଇଥିବା ସେ କହିଛନ୍ତି। ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ ଓ ପଶ୍ଚିମବଙ୍ଗରେ ଦଳ କ୍ଷମତାରେ ନଥିବା ସେ କହିଛନ୍ତି। ଉତ୍ତରପ୍ରଦେଶ ଓ ଅଳ୍ପ କିଛି ରାଜ୍ୟକୁ ଛାଡ଼ିଲେ ବିଜେପି ସଂକୁଚିତ ହେଉଥିବା ଶରଦ ପାୱାର କହିଛନ୍ତି। ବିଜେପି ବହୁ ସ୍ଥାନରେ କ୍ଷମତା ହରାଇବାର କାରଣ କ୍ଷମତାର ଅପବ୍ୟବହାର ବୋଲି ସେ କହିଛନ୍ତି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ତିନିଥର ଜିତିଥିବା ବେଳେ ତାଙ୍କୁ ହଇରାଣ କରାଯାଉଥିବା ସେ କହିଛନ୍ତି। ଏହା ବିଜେପି ଦ୍ୱାରା କ୍ଷମତାର ଅପବ୍ୟବହାର ବୋଲି କୁହାଯାଇଛି। ତେଣୁ ଏହି ଫର୍ମୁଲାରେ କାମ କରୁଥିବା ବିଜେପିକୁ ମିଳିତ ଭାବେ ବିରୋଧ କରାଯିବ ବୋଲି ସେ କହିଛନ୍ତି। ଏନସିପି ଓ ଅନ୍ୟ ସମଭାବାପନ୍ନ ଦଳଗୁଡ଼ିକ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଆଗକୁ ଆସୁଛନ୍ତି। ଏପରିକି ମହାରାଷ୍ଟ୍ରରେ ଏବେର ସିନ୍ଦେ ସରକାର ସମୟରେ ଚାଲିଥିବା ବହୁ ପ୍ରସଙ୍ଗକୁ ନେଇ ଶରଦ ପାୱାର ସରକାର ଉପରେ ବର୍ଷିଛନ୍ତି। ତେଣୁ ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ସହ ରାଜନୀତି ସରଗରମ ହେଉଥିବା ବେଳେ ଶରଦ ପାୱାରଙ୍କ ଏହି ବିଜେପି ବିରୋଧୀ ମନ୍ତବ୍ୟ ସ୍ଥିତିକୁ ଜଟିଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।